ଏବେ ଏଠି ଆମର ଦେଖନ୍ତୁ, ଚିକେନ ମ୍ୟାରିନେସନ ପରେ ଏଠି ଏବେ କିଛି ସମୟ ରହିଥିଲା, ଏଠି ଏବେ ଛଣା ଚାଲିଲା। ଆଉ ଏଠି ଆମର ପକୋଡ଼ାଟା ବାହାରିଲା। ଫାଷ୍ଟ ଭାରି ପକୋଡ଼ା ବାହାରିଗଲା। ଗୁଡୁ ପୁରା ରେଡି ହବ ତ? ହଁ।
ରେଡି।
ଓକେ। ଟିକେ ଚିକେନରେ ଟିକେ ପିଆଜ ଭିତରେ ନେଇକି ସସ୍ ଆଉ ଏଠି ତାଙ୍କର ସିକ୍ରେଟ ଗୋଟେ ମସଲା ଦେଇଛନ୍ତି, ମଡ଼େଇବା। ଆଉ କିଛି କହିବିନି। Hello guys, this is your Anshuman Raut. ମୁଁ ଆପଣଙ୍କ ନେଇ ଆଉ ଏକ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ପ୍ରୋଗ୍ରାମ ହେଉଛି ଅନ୍ତାନା, ମୁଁ, ହେମନ୍ତ ତିନି ଜଣ ଆଜି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା, କ'ଣ ଅନ୍ତାନା, ଚିଲି ଚିକେନ ଟିକେ ହବ। ଅନ୍ତାନା କହିଲା ଚିଲି ଚିକେନ ଟିକେ କରିବା। ତିନି ଜଣଙ୍କ ଆସିଲୁ ଆଉ ତିନି ଜଣ କ'ଣ ବନେଇବୁ, ଆଣିକି ହୋଟେଲରେ ଦବା। ଆଉ ହୋଟେଲରେ ଦେଲେ ସେ କରିବା। ଆମେ ଏଇଠି ଆଜି ପୁରା ଆପଣମାନଙ୍କୁ ପ୍ରସ୍ତୁତି ଦେଖେଇବି, ଆପଣମାନେ ପୁରା ଦେଖିବେ ବ୍ଲଗରେ କେମିତି ହେଉଛି ଏଠି ପ୍ରସ୍ତୁତି। ଆଉ ଏବେ ଚାଲନ୍ତୁ, ଆଗେ ଯିବା, ଚିକେନଟା ନେଇ ଆସିବା ଆଉ ଏଠି ହୋଟେଲରେ ଦେଇଦେବା। ଚାଲନ୍ତୁ ଯିବା ଚିକେନ ପାଇଁ। ଆଉ ଏବେ ଚିକେନଟା ନେଇ ଆସିଛି, ଏଇନା ଦେଇଦେବା। ଏବେ କ'ଣ କ'ଣ ପ୍ରସ୍ତୁତି ରହିଛି ଆପଣମାନଙ୍କୁ ପୁରା ଦେଖାଉଛି ବ୍ଲଗରେ। ଏଠି ପୁରା ଚିଲି ଚିକେନ ଆମର ମ୍ୟାରିନେସନ କରୁଛି ମିଷ୍ଟର ଗୁଡ୍ ଭାଇ।
ଏଇଟା ମୋର ଦେଖେଇ ଦଉନୁ ଟିକେ। ଗାଁ ସାରା ଖାଇବ ମଇଦା ନା ଅଟା। ଯା। ହେଲା ଗାଁରେ। ରୁଟିରେ ଖାଇବୁ, ରୋଡରେ ଖାଇବୁ ହବନି। ଆଣିକି ଆଇଛି 1.5 କିଲୋ, ତମେ କେତେ ଲେଖା ଖାଇବ କି? କଂସା ଲେଖା ଖାଇବ କି? ହୁଁ, ଆଚ୍ଛା, ରଖିଛୁ କି? କାଇଁ ଆନୁ।
ଆଉ ଏଠି ଆମର ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଟିକେ ପଡ଼ିଲା। ତାର ଭଲ କି ଗୋଟେ ପୁରା ମ୍ୟାରିନେସନ ହେଇକି ରହିବ, ତାପରେ ଛଣାଛଣି ହବ। ଯାହା ପ୍ରସ୍ତୁତି ରହିଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଏଠି ଆମର ଦେଖନ୍ତୁ, ଚିକେନ ମ୍ୟାରିନେସନ ପରେ ଏଠି ଏବେ କିଛି ସମୟ ରହିଥିଲା, ଏଠି ଏବେ ଛଣା ଚାଲିଲା। ଏବେ ଆମର ଗୋଟେ ଭାରି ପଡ଼ିଯାଇଛି ଚିକେନ ପକୋଡ଼ା। ପକୋଡ଼ା ହେଇସାରିଲା ପରେ ତାକୁ ଚିଲି ହବ। ଏ ଘୋ ଘା ମାଡ଼ ହବ ଆଜି। ଆଉ ଏଠି ଆମର ପକୋଡ଼ାଟା ବାହାରିଲା। ଫାଷ୍ଟ ଭାରି ପକୋଡ଼ା ବାହାରିଗଲା। ଗୁଡୁ ପୁରା ରେଡି ହବ ତ? ହଁ, ଓକେ। ବାହାରି ସାରିକି ଏବେ ସେ ସେକେଣ୍ଡ ବାହାରି ପଡ଼ିଛି। ଆଉ ଏବେ ଫାଷ୍ଟ ବାହାରୁ ଟିକେ ପକୋଡ଼ା ନେଇକି ଟେଷ୍ଟ କରିବା ନା କ'ଣ ଗୁଡୁ? ଆଉ ଏଇଟା ସେକେଣ୍ଡ ବାରି ପଡ଼ିଛି। ଏକାଥରେ ଟିକେ ପକୋଡ଼ାଟା ଖାଇଲେ ଆପଣମାନଙ୍କୁ ଜଣେଇବି କେମିତି ପକୋଡ଼ା ଟେଷ୍ଟ ଅଛି। ଆଉ ଏଇଠି ଆମର ଚିଲି ପାଇଁ ପ୍ରସ୍ତୁତ ହେଉଛି, ପିଆଜ କଟା ଆଉ କ୍ୟାପ୍ସିକମ୍ ଟିକେ କଟାକଟି ଚାଲିଛି। ଗୋଟେ ପକୋଡ଼ା ଏଇନା ମାଡ଼ ହବ, ସେଥିପାଇଁ ଅନ୍ତାନା ବାଢୁଛି, ପ୍ଲେଟିଂ କରୁଛି ଆଜି ଅନ୍ତାନା ହେନ୍ତା ଭାଇରସ। ବାସ୍।
ଏବେ ଇଏଟା ଦେବେ।
ଏବେ ଚିଲି ସସ୍, ଆଉ ଏଠି ଫାଷ୍ଟ ଆମର ପକୋଡ଼ା ମାଡ଼ ଏଇନା ହଉଛି। ଟେଷ୍ଟ କେମିତି ଅଛି ପକୋଡ଼ା? ହେମନ୍ତ, କେମିତି ଅଛି? ଓକେ ତ? ଓକେ ତ? ତାହେଲେ ଚଳିବ। ଆଉ ତାପରେ ପକୋଡ଼ାଟା ଭଲ ହେଲା ମାନେ ଚିଲିଟା ଅବଭିୟସଲି ଭଲ ହବ। ତା ଆଗେ ଏଇନା ପକୋଡ଼ା ଟିକେ ଖାଇବା, ତାପରେ ଚିଲି ହେଲେ ତାପରେ ରାତିକି ଖାଇକି ଯିବା ଘରକୁ। ଆଉ ଆହା, କି ପିସ୍ ପକୋଡ଼ା ପୁରା, କି ବାମ୍ଫ! ପୁରା ଗରମ ଗରମ ପକୋଡ଼ାକୁ ଟମାଟୋ ସସ୍ରେ ଟିକେ ଚିଲି ସସ୍। ୱାହ! ମାନେ କୋଉ ଭଳିଆ ଲାଗୁଛି କହିଲେ, ଦେଖିଥିବେ ଯୋଉ ପଡ଼ିଛି ସବୁ ମସଲା, ସବୁର ଫ୍ଲେଭର ବାଜୁଛି। ଲାଷ୍ଟରେ ଟିକେ ପାନ ମଧୁରୀ ପକାଇଥିଲା, ତାର ଗୋଟେ ଆସୁଛି ଫ୍ଲେଭର, ପୁରା ବଢ଼ିଆ ଲାଗୁଛି ପକୋଡ଼ାଟା। ଟିକେ ଚିକେନରେ ଟିକେ ପିଆଜ ଭିତରେ ନେଇକି ସସ୍, ଆଉ ଏଠି ତାଙ୍କ ସିକ୍ରେଟ ଗୋଟେ ମସଲା ଦେଇଛନ୍ତି, ମଡ଼େଇବା। ଆଉ କିଛି କହିବିନି ଭାଇ। ପୁରା ଗରମ, ତାହାକୁ ବସିକି ଏଠି ଆମର ମାଡ଼ ଚାଲିଛି ଚିଲି ଚିକେନ।
ପୁରା ଏକ ନମ୍ବର।
ମାନେ ଏବେ ଶୀତ ଦିନ ଆସିଲାଣି ନା, ଶୀତ ଟିକେ ଟିକେ ଲାଗୁଛି, ସେଇଠି ଆମର ଏବେ ଚାଲିଲା ଚିଲି ଚିକେନ। ବ୍ଲଗରେ ଆଗରୁ ଦେଖିଥିବେ।
ଫୁଲ ଶୀତ, ଦେଶୀ ଚିକେନ।
ଆପଣମାନେ ଦେଖିଥିବେ ଫାଷ୍ଟ ବ୍ଲଗରେ ଚିକେନ ହଉଥିଲା, ଖାଲି ଚିକେନ ମସଲା, ଚିକେନ ଝୋଳ। ଆଉ ଏବେ ଶୀତ ଦିନ ଷ୍ଟାର୍ଟ ହେଲା, ଚିକେନ ପକୋଡ଼ା ମାଡ଼ ହବ। ଆପଣମାନେ ବ୍ଲଗକୁ ଏନ୍ଜୟ କରିଥାନ୍ତୁ। ମୁଁ ଡାଇରେକ୍ଟ ତାପରେ ୟାକୁ ଶେଷ କରିକି ଚିଲି ଚିକେନ ହବା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ଆମର ଚିଲିଟା ଏଇନା ବନା ହେବା ପାଇଁ ପୁରା କଡ଼େଇ ବସିଯାଇଛି। ଆଉ ଏଠି ସବୁ କଟାକଟି ହେଇକି ଆସିଗଲା। ଏବେ ଚିଲି ଷ୍ଟାର୍ଟ ହବ। ବର୍ତ୍ତମାନ ପଇଲା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଛେଚା ଆମ୍ବ କଷିଆ ଅଦା ଟିକେ ପଡ଼ିଛି। ପୁରା ବଢ଼ିଆ ଟାଇମ୍ ପୁରା ଶୀତ ହେଇଯାଉଛି। ବର୍ତ୍ତମାନ ଖାଇବା ସମୟ। ଚିଲି ଚିକେନ ରେଡି ହେଇଥିଲା, ଦେଖିଥିଲେ। ଏବେ ଖାଇବା ଆସିକି ପହଞ୍ଚି ଯାଇଛି। ଆଉ ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହୁଛି। ତାକୁ ନେବା ଟିକେ ଚିକେନ। ଭାଇ, ପୁରା ବୋବାଲ।
ଅଣ୍ଡା।
ପୁରା ବୋବାଲ ହେଇଛି। ଅଣ୍ଡା ସେମିତି ହେଇଛି ଏଠି।
ରେଡି, ଏକ ନମ୍ବର, ପୁରା ଏକ ନମ୍ବର।
ଆଉ ବର୍ତ୍ତମାନ ଆକୁ ଖାଇବା। ଆଉ ଏଟା ତ ବଢ଼ିଆ ହେଇଛି ଟେଷ୍ଟ। ଆଉ ଆଜିର ଏଇଟାର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ, ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଆସିବ, ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। ଚିକେନ ଲେଗ୍ ପିସ୍ ମୁଁ ଏତେ ଜାଗା ଚିଲି ଚିକେନ ଖାଇଛି, କୋଉଠି ମାନେ ଏଇଭଳିଆ ଯୋଉ କୋଟିଂଟା ଦେଖିପାରୁଥିବେ ଉପରୁ ମାଂସର, ସେଇଟା କୋଉଠି ଏପର୍ଯ୍ୟନ୍ତ ଦେଖିନି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଟିକେ ରାଗ ହେଇଛି। ହଁ, ରାଗ ପ୍ରବଳ ରାଗ ହେଇଛି ନା? ଆଉ ରାଗ ହେଇଛି ଯେହେତୁ ପୁରା ଝାଳ ବାହାରି ପଡୁଛି ପୁରା।
ଚିଲିରେ ରାଗଟା ନହେଲେ ମଜା ଆସିବନି।
ଆଉ ପ୍ରବଳ ରାଗ ହେଇଛି। ଆଉ ଆକୁ ଖାଇକି ଶେଷ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭାଇମାନେ, ଆମର ଆଜି ଏବେ ମସ୍ତ ଖିଆ ପିଆ ସଇଲା, ଆଉ ଏବେ ବର୍ତ୍ତମାନ ଯିବୁ ଘରକୁ। ଆଉ ଏଠି ଅନ୍ତାନା ବସିଛି। ଆଉ ଏତେ ଖିଆ ହେଲା ଯେ ପୁରା। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ବି ଆସିବ, ଆଉ ଦେଖିବେ ସେଟାକୁ। ଆଉ ଏଟା ରହିବ ପ୍ରସ୍ତୁତି ଆଉ କେମିତି ଖିଆ ପିଆ, କିନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓଟା ଆସିବ ଆମ ଦୁଇ ଜଣଙ୍କର। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନ୍ୟୁ ଭିଡ଼ିଓ। ରହିଲି, good bye, till then take care.
Yeah.